ଯାତ୍ରାରେ ଯୋଉ ସିଷ୍ଟମ ଚାଲିଛି, ଆପଣ ଅଲଗା ସିଷ୍ଟମରେ ଯିବେ। ଚାଲନ୍ତୁ, ବଣ୍ଡ ଲେଖିଦେବେ ଥାନାରେ, ଉତ୍ତମ ବାବୁଙ୍କର 2 ମାସ କାମ କରିଲେ ମୁଁ 5 ଲକ୍ଷ ଦେବି ବୋଲି। ମୁଁ ଏବେ ଧାରଣାରୁ ଉଠିଯିବି, ଲେଖିଦେଇ ପାରିବେ? ଖାଲି କଥାର ଚାତୁରୀ ଦେଖେଉଛନ୍ତି ଯାତ୍ରାରେ ଯୋଉ।
ଯାତ୍ରାରେ ତ ନାଟକ ହୁଏ, କିନ୍ତୁ କଳାକାର ଏବଂ କର୍ମଚାରୀଙ୍କ ସହ ଖେଳୁଛନ୍ତି ଯାତ୍ରା ପାର୍ଟି ମାଲିକ। ଖାଲି ମାଲିକ ନୁହେଁ, ମ୍ୟାନେଜର ମଧ୍ୟ କର୍ମଚାରୀ ଏବଂ କଳାକାରଙ୍କୁ କେବଳ ଧୂଆଁ ବାଣ ମାରି ଚାଲିଥିବା ନେଇ ଅଭିଯୋଗ ହୋଇଛି। ଏମିତି କିଛି କହି ବକେୟା ଅର୍ଥ ପ୍ରଦାନ ଦାବିରେ ବନ୍ତ ଥାନାରେ ଅଭିଯୋଗ ପରେ ଧାରଣାରେ ବସିଛନ୍ତି ଧଉଳି ଗଣନାଟ୍ୟର କଳାକାର ଏବଂ କର୍ମଚାରୀ। ବନ୍ତ ଥାନା ଅଧୀନ ଛାୟାଲ ସିଂ ପଳସା ବଜାର ନିକଟରେ କର୍ମଚାରୀମାନେ ଅପେରା ପରିବେଷଣ ହେଉଥିବା ସ୍ଥଳରେ ଧାରଣାରେ ବସି ରହି ଗର୍ଜିଛନ୍ତି। ତେବେ 8 ମାସର ବକେୟା ଦରମା ପ୍ରଦାନ କରାନଗଲେ ଯାତ୍ରା ପାର୍ଟିରେ କର୍ମଚାରୀ ଏବଂ କଳାକାରମାନେ ଯାତ୍ରା ପରିବେଷଣ କରିବେ ନାହିଁ କି କାର୍ଯ୍ୟ କରିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ସେପଟେ ବାଙ୍ଗିରିପୋଷି ଦୁର୍ଘଟଣା ଆଳ ଦେଖାଇ 2023-24ର କର୍ମଚାରୀ ଏବଂ କଳାକାରଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଯାତ୍ରା ମାଲିକ ହିମାଂଶୁ ଶେଖର ଦେଓ ଏପରି ହଇରାଣ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଧାରଣାରତ କର୍ମଚାରୀଙ୍କ ସହ ମ୍ୟାନେଜର ସଞ୍ଜୟ କୁମାର ମହାନ୍ତିଙ୍କ ମଧ୍ୟରେ ଅର୍ଥ ପ୍ରଦାନକୁ ନେଇ ଯୁକ୍ତିତର୍କ ଲାଗି ରହିଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଅର୍ଥ ନ ଦେବା ପାଇଁ ମାଲିକ ଏବଂ ମ୍ୟାନେଜର ମିଳିମିଶି ଏପରି କରିଆସୁଥିବା କୁହାଯାଉଛି।
ଗୋଟିଏ ଦାବି, ପଇସା ବେଶୀ ମାଗୁନୁ କି ଯେତିକି ଆମର ପାଇବାକୁ ଅଛି ବର୍ଷ ଶେଷକୁ ଆଗ୍ରିମେଣ୍ଟ ଅନୁସାରେ ଯଦି ସେତିକ ବି ମାଗିବୁ, ଆମେ ମାଗିପାରିବୁ, କାରଣ ଆମେ ଛାଡ଼ିବାକୁ ଚାହୁଁନୁ। ତମେ ଆମକୁ ପଇସା ଦଉନ ବୋଲି ଆଜି ଆମେ ବାହାରେ ବସୁଛୁ। ଯୋଉ 8 ମାସ ଖଟିଲୁଣୁ, 8 ମାସ ଖଟିକି ଯୋଉ ଯେତିକି ଦିନ ଏକ୍ସଟ୍ରା ହେଲାଣି ସେତିକିର ପଇସା ଦେଇଦିଅ, ବାସ୍। ଆମେ ଯାତ୍ରା କରିବୁ ନ କରିବୁ, ଆମ ଟର୍ମ ଆଣ୍ଡ କଣ୍ଡିସନରେ ତମେ ଯଦି ରାଜି ହବ ଆମେ ଆଗକୁ ବଢିବୁ, ନହେଲେ ନାହିଁ ଏଇଠୁ ଘରକୁ ଯିବୁ। ଦାବି ପୂରଣ ନ ହବ ଏଇଠି ବସିବୁ, ଦେଖିବା କେତେ ଦିନ ସେମାନେ ଦାବି ପୂରଣ କରିବେନି। ଜିନିଷପତ୍ର ଅଛି, ମାନେ ନ୍ୟାୟ ତ ଗୋଟେ ଜିନିଷ ଅଛି ନା। ମୁଁ କିନ୍ତୁ ଜାଣିଛି ନ୍ୟାୟ ମିଳିବ।
ଅସୁବିଧା ଗୋଟାଏ ହେଉଛି, ଆମେ ଯେତେ ଦିନ କାମ କଲୁନି ସେ କାମର 2 ମାସର ପ୍ଲସ୍ ଦରମା ଆଜି ପର୍ଯ୍ୟନ୍ତ ବାକି ଅଛି, ଆମେ ପାଇପାରିନୁ। କାହାର 2 ମାସର ଅଛି, କାହାର 3 ମାସର ଅଛି। କିନ୍ତୁ ମାଲିକଙ୍କର କଥା ଅଲଗା, ମ୍ୟାନେଜରଙ୍କର କଥା ଅଲଗା। ଏ ଆନ୍ଦୋଳନ ବା ଏ ସମସ୍ୟାଟା ଆମେ ନଭେମ୍ବର ମାସରୁ ଫେସ୍ କରୁଛୁ। ବହୁତ ଥର ଆମ ଭିତରେ ମାଲିକ ମ୍ୟାନେଜରଙ୍କୁ ନେଇକି ବିଚାର ବିମର୍ଶ ହେଇଛୁ। କେତେବେଳେ ମାଲିକ ଚାହାନ୍ତି ମ୍ୟାନେଜର ନ ଆସନ୍ତୁ, ବିଚାର ନ ବସନ୍ତୁ, ଆଉ ମ୍ୟାନେଜର ଚାହିଁବେ ଯେ ଯେତେବେଳେ ବିଚାର କରିବେ ମାଲିକ ଉପରେ ଦୋଷ ଦେଇଦେବେ ଯେ ମାଲିକ ଆସୁଛନ୍ତି, ମୁଁ 2 ଲକ୍ଷ କୋଉ କମିଟି ଆଣିଲା ବେଳକୁ ସେ 1.5 ଲକ୍ଷ ନେଇକି ଚାଲି ଯାଉଛନ୍ତି, ମୋ ହାତକୁ ଦଉନାହାନ୍ତି। ଆଜି ଆପଣ ଟିକେ ଅଙ୍ଗେ ଲିଭେଇଥିବେ ଯୋଉ ଝଗଡ଼ା ଝାଣ୍ଟି ହେଲା। ଆମର ଯାତ୍ରାର ଗୋଟେ ସିଷ୍ଟମ ଅଛି ଆଜ୍ଞା, ଆଡଭାନ୍ସ ପଇସାକୁ ବାଦ ଦେଇକି ବାକି ପଇସାକୁ 10 ଭାଗରେ ବିଭକ୍ତ କରାଯାଏ। ତେଣୁ ରିହର୍ସାଲ ମାସ ପଇସା ବା ଗୋଟେ ମାସ ଯାତ୍ରା କରିବା ପର୍ଯ୍ୟନ୍ତ ଆମେ 2 ମାସର ପଇସା ନ ନେଇକି ତା ପର ମାସଠୁ ନଉ, ସେପ୍ଟେମ୍ବର ମାସରୁ ଜୁନ ମାସ ପର୍ଯ୍ୟନ୍ତ 10 ମାସ ନଉ ପଇସା। ସେଇ ହିସାବରେ ମୁଁ ଆହୁରି 3 ମାସର ପଇସା ମୁଁ ପାଇବି, କାରଣ ମୋର ଦରମା ଅନୁସାରେ 2 ମାସର ଦରମା ବାକି ରହିବ, ବାକି 8 ମାସର ଦରମା ମୁଁ ପାଇବି। ତେଣୁ ଯେତିକି ପଇସା ମୁଁ ନେଇଛି ପାଇବି। ସିଏ କିନ୍ତୁ ଅଲଗା ପ୍ରକାର ହିସାବ ଯୋଡୁଛନ୍ତି, ଆମର ଆକ୍ସିଡେଣ୍ଟ ହେଲା, ଆମେ ଏ ପ୍ରକାର ହିସାବ। ତୁମର ଆକ୍ସିଡେଣ୍ଟ ହେଲା, ଆମ ପାଖରେ ଆଲୋଚନା କରିଥାନ୍ତ, 10 ଦିନ ଯାତ୍ରା ବଢେଇଥାନ୍ତେ ଆମେ, ତମେ ଆମର ପେମେଣ୍ଟ କ୍ଲିୟର କରିଥାନ୍ତ, ଆମେ ମାଲିକଙ୍କ ପାଇଁ ହୁଏତ 10 ଦିନ ଆଉ ଏକ୍ସଟ୍ରା ଯାତ୍ରା କରିଥାନ୍ତୁ। କିନ୍ତୁ ସେ ପ୍ରକାର ନାହିଁ, ପେମେଣ୍ଟ ଦିଆ ହେଇନାହିଁ। ଆଉ ବର୍ତ୍ତମାନ ଏ ପ୍ରକାର ପରିସ୍ଥିତିରେ ଦେଖିଲେ ତ ଆପଣ କେମିତି ମ୍ୟାନେଜର ସେ ଆର୍ଗୁମେଣ୍ଟ କରୁଛନ୍ତି।
ମହାନ୍ତି ଆଜ୍ଞା ପଇସା ପାଇବେ, ଆମର ଠିକ୍ ଠାକ୍ ଚାଲିଥିଲା। ଇଏ ଆଜିକା ଯାତ୍ରା ପାର୍ଟି ନୁହଁ, ଧଉଳି ଗଣନାଟ୍ୟ କେତେ ଦିନର ଜାଣିଥିବେ। ପୂର୍ବରୁ ଯେଉଁ କଳାକାରମାନେ ଥିଲେ ବୁଝନ୍ତୁ, ସେମାନେ କହିବେ, ସେମାନେ ତ ଏଇ ବର୍ଷ ଆସିଛନ୍ତି। କିନ୍ତୁ ମୋ କହିବାର କଥା, ବାବୁ ଆଜି କହିଲେ ଯେ କହିଥିଲେ 7 ମାସ ଆମେ କ୍ଲିୟର କରିଦେବା। କଳାକାରମାନେ କହିଲେ 7 ମାସ ଉପରେ ବୋଧେ ଆନୁମାନିକ 7 ଲକ୍ଷ କି 8 ଲକ୍ଷ ଭିତରେ ପାଇବେ, ଆନୁମାନିକ କହୁଛି।
ସବୁ କଳାକାର?
ହଁ, ମାନେ କିଛି ପାଇଛନ୍ତି, କିଛି କିଏ 2000 ପାଇବ, କିଏ 10,000 ପାଇବ, ମ୍ୟାକ୍ସିମମ୍ 3-4 ଜଣ କଳାକାରଙ୍କ ଟିକେ ପଇସା ଅଧିକା ଅଛି।
ତେବେ ଏହି ନିରୀହ କଳାକାର ଏବଂ କର୍ମଚାରୀମାନଙ୍କୁ ଦରମା ମିଳୁଛି ନା ପୁଣି ପୂର୍ବପରି ବିନା ପାରିଶ୍ରମିକରେ ମାଲିକ ଏବଂ ମ୍ୟାନେଜର ଏମାନଙ୍କୁ ଖଟାଇ ଚାଲିଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ କିଶୋର ସେଠୀଙ୍କ ରିପୋର୍ଟ, utkalamedia.in।